சரி, அமௌண்ட் எல்லாம் கொடுத்துருவல்ல?
என் நண்பன் வந்துட்டு இருக்கான், கொடுத்துருவோம்ல.
உங்க பையனுக்கு தானே காது குத்து?
ஆமா, அதுல என்ன உனக்கு சந்தேகம்?
இல்ல, அமௌண்ட்டை அவர் தருவாருன்னு சொல்றீங்களே, அதனால கேட்டேன்.
அவங்க.
ଆଉ ନାହାନ୍ତି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା-ନିର୍ଦ୍ଦେଶକ ମନୋବାଲା। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ଅଭିନେତା ରଜନୀକାନ୍ତ, କମଲ ହାସନ, ପ୍ରଭୁଦେବା, ବିଜୟ ସେତୁପତିଙ୍କ ସହିତ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ବହୁ କଳାକାର ଶୋକ ବ୍ୟକ୍ତ କରିଛନ୍ତି। ପାନକ୍ରିଏଟିକ୍ ସମସ୍ୟା କାରଣରୁ ସେ କିଛିଦିନ ଧରି ମେଡିକାଲରେ ଚିକିତ୍ସିତ ହେଉଥିଲେ। ମନୋବାଲା ଦକ୍ଷିଣ ଭାରତୀୟ ଫିଲ୍ମ ଦୁନିଆରେ ଜଣେ ଜଣାଶୁଣା ଆର୍ଟିଷ୍ଟ ଭାବେ ବେଶ୍ ପରିଚିତ। ସେ ଜଣେ କମେଡ଼ିଆନ, ନିର୍ଦ୍ଦେଶକ ଓ ପ୍ରଯୋଜକ।
இதெல்லாம் கேட்டுட்டு எல்லாத்தையும் நான் தான் செஞ்சேன்னு சொல்லி அவ ப்ரமோஷன் வாங்கிட்டு போயிடுவா. போனது மட்டும் இல்லாம இந்த கோத்தகிரி குளிர்ல குவார்டர் அடிச்சுட்டு ஏன் உச்சி மண்டையில சிறுங்குது அப்படின்னு டான்ஸ் வேற போடுவா.
ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଦୀର୍ଘ ଦିନ ଧରି ଜଡ଼ିତ ରହିଥିଲେ ମନୋବାଲା। ତାଙ୍କର ମୃତ୍ୟୁ ପରେ ସୋସିଆଲ ମିଡ଼ିଆରେ ଫ୍ୟାନ୍ସ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ମନୋବାଲା ତାଙ୍କର ସ୍ୱତନ୍ତ୍ର ଭଏସ୍, ଯାଦୁ ଓ ସେନ୍ସ ଅଫ୍ ହ୍ୟୁମର ମାଧ୍ୟମରେ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିପାରୁଥିଲେ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ଭାରତୀ ରାଜଙ୍କ ସହଯୋଗୀ ଭାବେ ମନୋବାଲା ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ପାଖାପାଖି 700 ଫିଲ୍ମରେ ଅଭିନୟ କରିବା ସହ 40ଟି ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ଅଳ୍ପ କିଛି ଫିଲ୍ମ ସେ ପ୍ରଯୋଜନା କରିଥିଲେ। ଫିଲ୍ମ ସେତୁ, ପିଥାମଗନ, ଅର୍କାବଲମ, କ୍ରାଟିନ୍, ମୋଝି ଓ ଚକ୍ର ତାଙ୍କୁ ଦର୍ଶକଙ୍କ ଖୁବ୍ ନିକଟତର କରାଇ ପାରିଥିଲା। Bureau report, Question Hour.